ଆଶାୟୀ ସଂସ୍କୃତ ଶିକ୍ଷକ ଆମର। ଆମେ ଏଠି ସାର୍ ଦୀର୍ଘ 18 ଦିନ ହେଲାଣି ଆଜ୍ଞା ଏଠି ମାନେ ଆମେ ରହିଛୁ, କିନ୍ତୁ ସରକାରଙ୍କ ତରଫରୁ କୌଣସି ସରକାରୀ କର୍ମଚାରୀ ବା ଆମର ମନ୍ତ୍ରୀ କେହି ଆମକୁ ଭେଟ କରିନାହାନ୍ତି। ଏବଂ ଅତ୍ୟନ୍ତ ଦୁଃଖର ବିଷୟ, ଏଇ ଜରିପାଲ ତଳେ ଆମେ ଦୀର୍ଘ 18 ଦିନ ହେଲାଣି ରହୁଛୁ। କେମିତି ଖାଉଛୁ, କେମିତି ପିଉଛୁ, ଜୀବନଯାତ୍ରାରେ ଆଜି ଆମେ ଏକ ଶୋଚନୀୟ ପରିସ୍ଥିତିରେ ଆଜି ଆଜ୍ଞା ଆମେ ପହଞ୍ଚିଛୁ। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ, ଯେଉଁ ଗଣମାଧ୍ୟମ ଧାରାରେ ଆମର ନେତା ମନ୍ତ୍ରୀମାନେ ବିକାଶର କଥା କହୁଛନ୍ତି, ଶିକ୍ଷାର କଥା କହୁଛନ୍ତି ଏବଂ ଶିକ୍ଷକମାନଙ୍କର କଥା କହୁଛନ୍ତି, ସେମାନେ ଥରୁଟିଏ ଆସି ଦେଖି ଯାଇପାରିଲେନି ଯେ ଆଜିର ଶିକ୍ଷକ କେଉଁ ଭଳିଆ ଅବସ୍ଥାରେ ରାଜରାସ୍ତାରେ ରହୁଛି। ଆଠାରୁ ଏ ଯେଉଁ ବିକାଶର ନଗ୍ନ ଚିତ୍ରଠାରୁ ଆଠାରୁ ଦୁଃଖର ଜିନିଷ ଆଜ୍ଞା କ'ଣ ଅଛି? ଆମେ ଆମର ପରିବାର ଛାଡ଼ିକିରି ଆଜି ରାଜରାସ୍ତାରେ ଆଜ୍ଞା ଆମେ ଆସି ଆଜି ପହଞ୍ଚିଛୁ, କିନ୍ତୁ ସରକାରଙ୍କ ତରଫରୁ କୌଣସି ଆମକୁ ଗୋଟେ ପ୍ରତିଶ୍ରୁତି ସରକାର ଆମକୁ ଦେଇନାହାନ୍ତି। ଏବଂ ଆମର ଏ ଆଜିଠାରୁ ପାଳନ ହେଉଛି ହଙ୍ଗର ଷ୍ଟ୍ରାଇକ୍। ଯେପର୍ଯ୍ୟନ୍ତ ଯାଏ ସରକାର ଆମ କଥା ନ ଶୁଣୁଛନ୍ତି, ଆମେ ସେପର୍ଯ୍ୟନ୍ତ ଯାଏ ଅନାହାରରେ ଏଇଠି ବସି ରହିବୁ। ଯଦି ବି ଆମେ ମରିଯିବୁ, ତାହେଲେ ଆମର ଶବକୁ ସରକାର ମହାନଦୀକୁ ଫୋପାଡ଼ି ଦେବେ ପଛେ, ତେବେ ଆମ ଘରକୁ ପଠାଇବେ ନାହିଁ। କାରଣ ଗୋଟେ ବାପା ମା ସର୍ବଶାନ୍ତ ହେଇକରି ଆମକୁ ଆଜି ଏ ସ୍ତରରେ ପହଞ୍ଚେଇଛନ୍ତି ଆଜ୍ଞା। ବହୁତ ଦୁଃଖ କଷ୍ଟ ଆମ ବାପା ମା ଆମମାନେ କରୁଛନ୍ତି, କିନ୍ତୁ ସେମାନେ ଯେତେବେଳେ ଜାଣୁଛନ୍ତି ଯେ ଆମଙ୍କର ଭବିଷ୍ୟତ ଆଉ କିଛି ନାହିଁ, ଆମ ଭବିଷ୍ୟତ ହେଉଛି ଅନ୍ଧକାର, ଆମ ପାଖରେ କୌଣସି ଆଉ ରାସ୍ତା ନାହିଁ ସାର୍। ଯଦି ଏଇ ରାଜରାସ୍ତାରେ ବି ଆମେ ମରିଯାଉ, ତାହେଲେ ଆମ ଶବକୁ ମଧ୍ୟ ଗୃହକୁ ସରକାର ନ ନେଇକି ମହାନଦୀକୁ ଫିଙ୍ଗି ଦିଅନ୍ତୁ। ଆଉ ଥରେ ଆଉ କିଛି ସାର୍ କହିପାରୁନି। ବହୁତ ଦୁଃଖ ଲାଗୁଛି, ବହୁତ ସମୟର ଅପେକ୍ଷାରେ ବହୁତ ଦୁଃଖ ଲାଗୁଛି ଆଜ୍ଞା। ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ସବୁକିଛି ପାସ୍ କରିସାରିଲା ପରେ ମଧ୍ୟ ଗୋଟେ ଆଶାୟୀ ଶିକ୍ଷକ ଭାବେ ଆମେ ରହୁଛୁ, ଆମର କୌଣସି ସରକାର ଆମର କୌଣସି କଥାକୁ ଶୁଣୁନାହାନ୍ତି।